ଏସିଆ କପ୍ ଫାଇନାଲରେ ଭାରତ। ସୁପର ଫୋରରେ ଶ୍ରୀଲଙ୍କାକୁ ହରାଇଲା, ଫାଇନାଲକୁ ଟିକେଟ୍ କାଟିଲା। ହଁ ଦର୍ଶକ ବନ୍ଧୁ, ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ଶ୍ରୀଲଙ୍କାକୁ ହରାଇ ସିଧା ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଶେଷରେ ବାଜିମାତ କରିଛି ଭାରତ। ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରି ସିଧା ଏସିଆ କପ୍ ଫାଇନାଲରେ ପହଞ୍ଚିଛି ରୋହିତ ବାହିନୀ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଆଜି ଦେଖିବାକୁ ମିଳିଥିଲା ସ୍ପିନରଙ୍କ କମାଲ। ଦୁଇଟି ଯାକ ଦଳ ପୁରା 50 ଓଭର ଖେଳିପାରିନଥିଲେ। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ମାତ୍ର 213 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଜବାବରେ ଶ୍ରୀଲଙ୍କା ମଧ୍ୟ 172 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଗିଲ୍ ଓ ରୋହିତ ଦଳ ପାଇଁ ଭଲ ଷ୍ଟାର୍ଟ ମଧ୍ୟ କରିଥିଲେ। ଏପରିକି ଦୁଇ ବ୍ୟାଟର 11 ଓଭର ସୁଦ୍ଧା ଦଳୀୟ ସ୍କୋରକୁ 80ରେ ପହଞ୍ଚାଇ ଦେଇଥିଲେ। କିନ୍ତୁ ଏହିଠାରୁ ଆରମ୍ଭ ହୋଇଥିଲା ବିପର୍ଯ୍ୟୟ। ଶ୍ରୀଲଙ୍କାର ଦୁଇ ସ୍ପିନର ଦୁନିଥ ୱେଲାଲାଗେ ଓ ଚରିତା ଅସଲଙ୍କା ପୁରା ମ୍ୟାଚ୍ରେ ଭାରତୀୟ ବ୍ୟାଟରଙ୍କ ଉପରେ ପ୍ରଭାବ ବିସ୍ତାର କରିଥିଲେ। ୱେଲାଲାଗେ 5 ୱିକେଟ୍ ଏବଂ ଅସଲଙ୍କା 4 ୱିକେଟ୍ ଦଖଲ କରି ମିଳିତ ଭାବେ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ତେବେ 47 ଓଭରରେ ଭାରତର ସ୍କୋର 9 ୱିକେଟ୍ରେ 197 ରନ୍ ଥିବାବେଳେ ବର୍ଷା ହୋଇଥିଲା। ବର୍ଷା ଛାଡ଼ିବା ପରେ ଭାରତ ପୁଣି ବ୍ୟାଟିଂ କରିଥିଲା। ମାତ୍ର 213 ରନ୍ ସ୍କୋର କରି 5ଟି ବଲ୍ ବାକି ଥାଇ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। ଆଉ 214 ରନ୍ ଟାର୍ଗେଟର ପିଛା କରୁଥିବା ଶ୍ରୀଲଙ୍କା ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତ ପକ୍ଷରୁ କଚଟି ସ୍ପିନର କୁଲଦୀପ ଯାଦବ 4 ୱିକେଟ୍ ଦଖଲ କରିଥିବା ବେଳେ ବୁମରା 2ଟି, ଜାଡେଜା 2ଟି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ 41 ଓଭର 3ଟି ବଲ୍ ଖେଳି 171 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। ଆଉ ଭାରତ ଏସିଆ କପ୍ର ଫାଇନାଲରେ ପହଞ୍ଚିଥିବା ବେଳେ ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରୁ କିଏ ଟାଇଟଲ ପାଇଁ ଲଢ଼ିବ, ତାହା ଆଗକୁ ଜଣାପଡ଼ିବ। Bureau report, Odisha Bhaskar.